After long time to meet my childhood friends, ଆଉ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆଜି ଗୋଟେ ଭୋଜି ଷ୍ଟାର୍ଟ କରିବା। ଆଉ ସମସ୍ତେ ଡିସିସନ୍ ନେଲେ। ଆଉ ସକାଳୁ ସକାଳୁ ମାର୍କେଟିଂ କରିକି ସବୁ ମୋର କେତେ ସାଙ୍ଗମାନେ ଯାଇଥିଲେ ସେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି ସବୁ ସାମାନ ଗୁଡ଼ିକ ଏବେ ନେଇ ଆସିଲେଣି। ଏବେ ଆମେ ତିନି ଜଣ ଯାଉଛୁ। ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଯାହା ଭଲ ଲାଗୁ କି ଖରାପ ଲାଗୁ, ନିଶ୍ଚିତ କିନ୍ତୁ ଫିଡ଼ବ୍ୟାକ୍ ବି ନିଶ୍ଚିତ ଜଣାଇବେ, ଯାହାଫଳରେ ମୁଁ ମୋର ଡିଫେକ୍ଟକୁ ଆଇଡେଣ୍ଟିଫାଏ କରିବି ଓ ଡାଇଗ୍ନୋସିସ୍ କରିପାରିବି, ଯେମିତିକି ନେକ୍ସଟ ଭିଡ଼ିଓରେ ସେଭଳି ଭୁଲ ନ ହୁଏ। ମୋର ଓଲ୍ଡ ସବସ୍କ୍ରାଇବର୍ ମାନେ କେତେ ଜଣ ମେସେଜ୍ କରି ପଚାରୁଥିଲେ କି କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଆସିପାରୁନି। ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ମୋର ଷ୍ଟଡ଼ି ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା ଆଉ ମୋତେ ଗୋଟେ ଆପ୍ରୋପ୍ରିଏଟ୍ ଟାଇମ୍ ମୋତେ ମିଳିପାରୁନଥିଲା, ଯାହାଫଳରେ ମୁଁ ଫ୍ରିଲି ମୋର ଫିଲିଙ୍ଗସକୁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଏତେ ଦିନ ପରେ ସେଇ ଫିଲ୍ କନଫିଡେନ୍ସ ଆସିଛି ଆଉ ସାଙ୍ଗମାନଙ୍କ ସମସ୍ତେ ଚାହିଁଲେ, ଯାହାଫଳରେ ଏଇ ସିଚୁଏସନ୍ ପୁନର୍ବାର ଆବୃତ୍ତି ହେଉଛି।
ଏଇ
ଆପଣମାନଙ୍କ ସହିତ ସେୟାର କରିକି ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ସିଚୁଏସନ୍ ମୋର ହଷ୍ଟେଲ ଲାଇଫ୍ରେ ଥରେ ଆସିଥିଲା। ସେ ହଷ୍ଟେଲ ମାନଙ୍କ ସହିତ ମୁଁ ମିଶିକି ଭୋଜିଟା କରିଥିଲୁ। ଆଉ ଏତେ ଦିନ ପରେ ଏଇଭଳିଆ ସିଚୁଏସନ୍ ଆସୁଛି। ଏଇ ଚାର୍ମିଂ ମୁମେଣ୍ଟ, ଅନଫରଗେଟେବଲ୍ ମୁମେଣ୍ଟକୁ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରୁଛି। ଇନ୍ ଫ୍ୟୁଚର୍ରେ ବି ଏଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ସହିତ, ମୋ ସହିତ ସବୁବେଳେ ଗୋଟେ ଫ୍ୟାମିଲି ହେଇକି ରହିଥାନ୍ତୁ। ବାସ୍, ଏବେ ଆମେ ଆମର ଡିସାଇଡ଼୍ କରିଥିବା ପ୍ଲେସ୍ରେ ପହଞ୍ଚିଗଲୁଣୁ। ଏଇ ଯେଉଁ ପୋଖରୀଟାର ଭ୍ୟୁ, ଟୋଟାଲ୍ ଭ୍ୟୁଟା ଆପଣମାନେ ସମସ୍ତଙ୍କୁ ମୁଁ ପୁରା ଡିଟେଲଲି ଦେଖେଇବି। ଏଇ ଗଛଟା ପାଖରେ ହିଁ ଆମେ ସେ ଚୁଲି ଅଛି। ସେ ଚୁଲିଟାକୁ ଟିକେ କ୍ଲିନ୍ କରିଦେଲେ ଆଉ ଇଟା ଛଡ଼ା ବାସ୍ ଦରକାର।
ଏଇ ପୋଖରୀର ସରାଉଣ୍ଡିଂ ଭ୍ୟୁକୁ ଆପଣ
ତାକୁ ଆରେଞ୍ଜ କରିଦେଲେ ଷ୍ଟାର୍ଟ ହେଇଯିବ ଆମର ଭୋଜି। ନିଶ୍ଚିତ ଏନ୍ଜୟ କରନ୍ତୁ ଆଉ ସେ ଫିଲ୍ଟାକୁ ନିଜ ମନ ଭିତରେ ଆଣନ୍ତୁ, ନିଶ୍ଚିତ ଭଲ ଲାଗିବ। ଆପଣ ଯେତେ ବି ଦୁଃଖରେ ଥାଆନ୍ତୁ ନା କାହିଁକି, ଯେତେବେଳେ ବେଳେ ବି ତୁମେ କିଛି ଟେନସନ୍ରେ ଥିବ କିମ୍ବା ଏନଜାଇଟି ତୁମର ଆସୁଛି, ଯେତେ ବି ଦୁଃଖ ଥାଉ, ମୋବାଇଲ ଫୋବାଇଲ ଛାଡ଼ି ବନ୍ଦ କରିଦେଇ ତୁମେ ଏଇଭଳି ଭାବରେ ନେଚର୍କୁ ବୁଲିଯାଅ ଓ ନେଚର୍ର ସେଇ ଏନଭାରମେଣ୍ଟକୁ ପୁରା ଫିଲ୍ କର ଆଉ ସବୁ ଦୁଃଖ ତୁମର ଲାଇଫରୁ ଦୂରେଇ ଯିବ, ଯାହାଫଳରେ ତୁମେ ମାନେ ଲାଇଫକୁ ଫ୍ରିଲି ହାର୍ଟଲି ଏନ୍ଜୟ କରିପାରିବ। Change of the law of nature. ତୁମ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସୁଛି। ଏଭ୍ରି ସିଚୁଏସନ୍ରେ ତୁମର ଚେଞ୍ଜେସ୍ ଆସୁଛି। କେତେକ ପଜିଟିଭ୍ ଚେଞ୍ଜେସ୍ ଆସୁଛି, ନେଗେଟିଭ୍ ଚେଞ୍ଜେସ୍ ଆସୁଛି। ନେଗେଟିଭ୍ ଚେଞ୍ଜେସ୍କୁ ଦୂରେଇ ଦିଅ ଆଉ ପଜିଟିଭ୍ ଚେଞ୍ଜେସ୍କୁ ଆକ୍ସେପ୍ଟ କର। ଦେଖିବ, ଲାଇଫଟା ପୁରା ଏନ୍ଜୟେବୁଲ୍ ହେଇଯିବ ଆଉ ଖୁସିରେ ମଧ୍ୟ କଟିବ। କାଠର ବି କଲେକ୍ସନ୍ ହେଇଗଲା। ଏବେ ବର୍ତ୍ତମାନ ଆମେ ପୁରା ରେଡ଼ି ଅଛୁ ଆଉ ଯିବୁ। ବାସ୍, ଚୁଲିର ସବୁ ସାମଗ୍ରୀକୁ କଲେକ୍ସନ୍ କରିବୁ ଆଉ ତାକୁ ଟିକେ ବନେଇଦେବୁ ଆଉ ଷ୍ଟାର୍ଟ ହେବ ଆମର ଭୋଜି। ସେଠାରେ ବୋଥ୍ ଭେଜ୍ ବିରିୟାନୀ ଆଉ ନନ୍ ଭେଜ୍ ବିରିୟାନୀ। ଆମର ଦୁଇଟା ସାଙ୍ଗ ଆମେ ଭେଜ୍ ବିରିୟାନୀ ଖାଇବୁ ଆଉ 8 ଜଣ ନନ୍ ଭେଜ୍।
ଛାଡ଼ ସେସବୁ କଥା, ଭେଜ୍ ବିରିୟାନୀ, ନନଭେଜ୍ ବିରିୟାନୀ। ଆପଣମାନଙ୍କ ଭିତରୁ କେତେ ଜଣ ଖାଉଥିବେ ଭେଜ୍ ବିରିୟାନୀ? ପରିବା କଟା ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ଫାଷ୍ଟ ପରିବାଟାକୁ, ଯେତିକି ସବୁ ପନିପରିବା ସବୁ କାଟିଦେବୁ ଆଉ ତାପରେ ଏକ୍ସଟ୍ରା ଆଇଟମ୍ ସବୁ କରିବୁ।
ପ୍ରିମିୟମ ଲୁଣ କିଣି ଆଣିଛି ତ। ମୁଁ ଭାବେ 10 ଟଙ୍କିଆ ଲୁଣ ବୋଧେ। ଟାଟା ସଲ୍ଟ ଦେବି।
ନା, ସେଇଟା ସାଲାଡ଼ କରିବୁ।
ଲିକା
ଲାଗିବ।
ହାଲକା ପକେଇବୁ, ପୁଣି ଆଚାର ପକେଇବୁ। ବାଦା ବାଦା ୟୁଟ୍ୟୁବରେ ଆସିକି ତାକୁ ସବୁ ଦେଖିବେନି ମଟର ରୋଷେଇ।
ବାବା ଓ ବାବା।
ଆଉ ଏଇଟା ପକେଇ।
କଲରଟା କେମିତି ଅଛି, ଯିଏ ଦେଖିବ ଭିଡ଼ିଓ ତାହେଲେ ଲାଳ ବାହାରିବ। ବୁବୁନ ପ୍ୟାଣ୍ଟରେ ହଗିଦେଲା, ସେଥିପାଇଁ ଯାଉ।
ଭାତଟା ଏଇଥିରେ ଜମ ଦେଇଥାନ୍ତେ, ଆମର ସେଟା କରିଦେଇଥାନ୍ତି।
ଚିକେନ କରି ଖାଇଦେବ କଣ?
ଏକାଥରେ କରିଦିଅ, ହେରା ଆମେ ଲାଷ୍ଟକୁ ସାଇଡରେ କାଟିକି ଆମେ ଆମର ମିଶେଇକି ଖାଇବା। ଓହୋ, ଏଥିପାଇଁ ମିଶେଇକି ଖାଇବା, ସେ ଚଳିବ।
ସେ ଏଇଟା ତୁ ଟୋଟାଲି ବିରିୟାନୀ କରିଦେ, ଆମେ ସେଟା।
ଏ ପନିରଟା ସାଙ୍ଗ, ପନିରଟା ମଝିରେ ପକେଇ ଦେ, ଖେଳିଦେ।
ପନିରଟା ସେମାନେ ଖାଇବେ।
ହଁ।
ଏ ଟିକେ ମଶା କାଟ।
ଭାଇ ନା।
ଭାଇ, ଏଇଟା ବଢିଆ ହେଇଛି।
ବାବୁନ କଣ ଏଇଟା ତେଲ କେତେ ବୋଲି କହୁଥିଲା?
ତେଲ ନାହିଁ ଆଉ। ଯିଏ ଦେଖିବ ସାଲାଡ ତା ନାଳ ପଡ଼ିବ।
ଡାଳ ଫାଳ ପକେଇ।
शेर मर जाएगा, घास नहीं खाएगा। चलिए, नहीं।
କଣ କଲର? ରକ୍ତ ଭଳିଆ ଦେଖାଯାଉଛି।
ସାଙ୍ଗେ ହେଲାଣି।
ଚିକେନ ରେଡି ଲାଗିଗଲାଣି।
ଆଉ ଟିକେ ପାଣି ବେଶୀ ଧର।
ଆଳୁ ପୋଡ଼ା ହେଇଛି, ଆଳୁ ପୋଡ଼ା ହେଇଛି, ଆଳୁ ପୋଡ଼ା ହେଇଛି।
ଏଇନେ ଖାଇକି ଆଇଛୁ। ହୁଁ।
ଭଲ ଲାଗୁଛି ବିରିୟାନୀଟା?
ଭଲ ଅଛି।
ଏରା କଞ୍ଚା ଆଳୁଟା ବେ।
ତ ସେମିତି ଖାଇବି।
ପରିଯିବା ଆହୁରି।
ଆଳୁ ତଳି ଦେଇଥାନ୍ତୁ।
ଏରା କଞ୍ଚା ଆଳୁଟା।
କଲୁ ନା ଭିଡ଼ିଓଟା? ଏଇଟା ବୋତଲଟା। ଏଇଟା କଣ ସିଝିନି ଆଳୁ କରୁଛୁ?
କାମୁଡ଼ିକି ଖାଇବେ।
ଆଳୁ ଏଠି ବାଲ୍ଟିରେ ଥିଲା ରେ, ପକେଇଦେଲେ କି ଆଳୁଟା ବାଲ୍ଟିରେ ଫୋପାଡ଼ି ଦେଲେ।
ଆସ ଆସ ଆସ।
ନିଆଁଟା ବଢିଆ ଦେଖାଯାଉଛି।
ଲିଚୁ ମାଳ।
ଟୋଟାଲ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।